ଆଜି ହେଉଛି ବୁଧବାର, ଜୁନ୍ 17 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ଦିଅନ୍ତୁ। ନମ୍ବର 1, ଜୁନ୍ 30 ପରେ 30% ଅଧ୍ୟାପକଙ୍କୁ ନେଇ ଶିକ୍ଷାନୁଷ୍ଠାନ ଖୋଲିବାକୁ ଦାବି କଲା ଅଧ୍ୟାପକ ସଂଘ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ ଭେଟିଲେ ଅଧ୍ୟାପକ ସଂଘର କର୍ମଚାରୀ। ଜୁନ୍ 17ରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ପ୍ରସଙ୍ଗ ଉପରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ ଭିନ୍ନ ଅଧ୍ୟାପକ ସଂଘର କର୍ମୀମାନେ ଭେଟିଛନ୍ତି। 662 ଓ 488 କଲେଜ ସଂଘ ପକ୍ଷରୁ ଜୁନ୍ 17ରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ନ ଖୋଲିବାକୁ ଦାବି କରାଯାଇଛି। ଜୁନ୍ 30 ପରେ 30% ଅଧ୍ୟାପକଙ୍କୁ ନେଇ ଶିକ୍ଷାନୁଷ୍ଠାନ ଖୋଲିବାକୁ ବି ଦାବି ଉପସ୍ଥାପିତ ହୋଇଛି। ଏହି ଅବସ୍ଥାରେ ଅଧିକାଂଶ କଲେଜ ସଙ୍ଗରୋଧ କେନ୍ଦ୍ର ହୋଇଥିବା ନେଇ ବି ଉଭୟ ସଂଘ ପକ୍ଷରୁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ନମ୍ବର 2, ଡିଜେଲ ଦର ବୃଦ୍ଧି ପରେ ପୁଣି ବଢ଼ିଲା ବସ୍ ଭଡ଼ା। ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସରେ 3 ପଇସା ଏବଂ ଡିଲକ୍ସ ଓ ଏସି ଡିଲକ୍ସରେ 6 ପଇସା ବଢ଼ିଲା। ଡିଜେଲ ଦର ବୃଦ୍ଧି ପରେ ଏହି ଭଡ଼ା ବୃଦ୍ଧି ହୋଇଛି। ଅଟୋମେଟିକ୍ ମେସିନ୍ ମାଧ୍ୟମରେ ଏହି ଭଡ଼ା ବୃଦ୍ଧି ହୋଇଛି। ସାଧାରଣ 67 ପଇସାରୁ ବଢ଼ି 70 ପଇସା ହୋଇଛି। ଏକ୍ସପ୍ରେସରେ କିଲୋମିଟର ପିଛା 70 ପଇସାରୁ 3 ପଇସା ବଢ଼ି 73 ପଇସାକୁ ବଢ଼ିଛି। ଡିଲକ୍ସ ବସ୍ ଭଡ଼ା 95 ପଇସାରୁ 1 ଟଙ୍କା ବଢ଼ି 1 ପଇସା ହୋଇଥିବା ବେଳେ ଏସି ଡିଲକ୍ସରେ ଭଡ଼ା 1 ଟଙ୍କା 17 ପଇସାକୁ ବୃଦ୍ଧି ପାଇ 1 ଟଙ୍କା 23 ପଇସାରେ ପହଞ୍ଚିଛି। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ନମ୍ବର 3, ହାଇକୋର୍ଟଙ୍କ ଚର୍ଚ୍ଚିତ ରାୟ, ଅଭିଯୁକ୍ତ ଲଗାଇବେ 100 ଚାରା, ଜାମିନ ମିଳିବ। କିନ୍ତୁ ଜାମିନ ମିଳିବା ପରେ ଅଭିଯୁକ୍ତ 100ଟି ଚାରା ରୋପଣ କରିବେ। ଘରେ ପଶି ଆକ୍ରମଣ, ଅସଦାଚରଣ ଓ ଲୁଟ୍ ଭଳି ଅଭିଯୋଗରେ ଗିରଫ ବ୍ୟକ୍ତିଙ୍କ ଜାମିନ ଆବେଦନର ଶୁଣାଣି କରି ଆଜି ହାଇକୋର୍ଟ ଏଭଳି ଏକ ଚର୍ଚ୍ଚିତ ରାୟ ଶୁଣାଇଛନ୍ତି। ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବା ସହିତ ଜାମିନ ପାଇବା ପରେ ଗାଁ 100ଟି ଚାରା ରୋପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାମିନରେ ଛାଡ଼ ପାଇବାରେ 3 ମାସ ଭିତରେ ଅଭିଯୁକ୍ତ ନିଜ ଗାଁରେ ଏହି 100ଟି ବୃକ୍ଷରୋପଣ କରିବେ। ଏହି ସମ୍ପର୍କିତ ତଥ୍ୟ ପ୍ରମାଣ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଦାଖଲ କରିବ। ତଦନ୍ତକାରୀ ଅଧିକାରୀ ଏ ସମ୍ପର୍କିତ ନିର୍ଦ୍ଦେଶ କାର୍ଯ୍ୟକାରୀ ସଂକ୍ରାନ୍ତରେ ନିମ୍ନ ଅଦାଲତକୁ ଅବଗତ କରାଇବେ। ନମ୍ବର 4, ଭାରତ ସହିତ ସଂଘର୍ଷରେ ଚୀନ ପକ୍ଷର 5 ସୈନ୍ୟ ମୃତ, ଚୀନ ଗଣମାଧ୍ୟମରୁ ପ୍ରକାଶ ପାଇଛି। ସୋମବାର ରାତିରେ ଲାଦାଖର ଗଲୱାନ ଉପତ୍ୟକାରେ ଭାରତ ଏବଂ ଚୀନ ସେନା ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ ଚୀନ ପକ୍ଷର 5 ସୈନ୍ୟ ମୃତ୍ୟୁବରଣ କରିଥିବା ଚୀନ ଗଣମାଧ୍ୟମ ପ୍ରକାଶ କରିଛି। ଚୀନ ପକ୍ଷର କେତେକ ସୈନ୍ୟ ମୃତ୍ୟୁବରଣ କରିଥିବା ଭାରତୀୟ ସେନା ମଧ୍ୟ ନିଜ ବୟାନରେ ସ୍ପଷ୍ଟ କରିଛି। ସେହିପରି ବ୍ରିଟିଶ ଖବରକାଗଜ ଦି ଏକ୍ସପ୍ରେସ ଅନୁସାରେ ଭାରତୀୟ ସେନାର ଆକ୍ରମଣରେ 5 ସୈନ୍ୟ ମୃତ୍ୟୁବରଣ କରିଥିବା ବେଳେ ଓ 11 ସୈନ୍ୟ ଆହତ ହୋଇଛନ୍ତି। ନମ୍ବର 5, ଗଲୱାନ ଉପତ୍ୟକାରେ ଚୀନ ଏବଂ ଭାରତୀୟ ସେନାଙ୍କ ମଧ୍ୟରେ ସଂଘର୍ଷ, ଜଣେ ସେନା ଅଧିକାରୀ, 2 ଜଣ ସୈନିକ ଶହୀଦ। ଗଲୱାନ ଉପତ୍ୟକାରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ଭୀଷଣ ସଂଘର୍ଷ ଘଟି ଭାରତୀୟ ସେନାର ଜଣେ କର୍ଣ୍ଣଲ ପାହ୍ୟାର ଅଧିକାରୀ ଏବଂ 2 ଜଣ ଯବାନ ଶହୀଦ ହୋଇଥିବା କଥା ମଙ୍ଗଳବାର ଦିନ ପ୍ରତିରକ୍ଷା ମନ୍ତ୍ରାଳୟ ଏ ସମ୍ପର୍କରେ ବିବୃତ୍ତି ପ୍ରକାଶ କରିଛି। ଘଟଣାଟି ସୋମବାର ରାତିରେ ଘଟିଥିବା ଜଣାପଡ଼ିଛି। ଗୁଳିଗୋଳା ଚାଳନା କରା ନଯାଇ ଠେଙ୍ଗା ଏବଂ ଟେକା ପଥର ଦ୍ୱାରା ଭାରତୀୟ ସୈନ୍ୟମାନଙ୍କୁ ଆକ୍ରମଣ କରାଯାଇଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭାରତୀୟ ସୈନ୍ୟମାନେ ପ୍ରଥମେ ଆକ୍ରମଣ କରିଥିବା କଥା ଚୀନ ସେନା ଅଭିଯୋଗ କରିଛି। ନମ୍ବର 6, 19 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା। ଜାଣନ୍ତୁ କେଉଁ ଜିଲ୍ଲା ପାଇଁ କେବେ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା ଜିଲ୍ଲାର ଏକ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଲାଙ୍ଗୀର, ସୋନପୁର ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ଏ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 7, ସହିପାରିଲେନି ସୁଶାନ୍ତଙ୍କ ମୃତ୍ୟୁ ଖବର, ଏପଟେ ଅନ୍ତିମ ସଂସ୍କାରରେ ସେପଟେ ଟଳି ପଡ଼ିଲେ ଭାଉଜ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅକାଳ ବିୟୋଗରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି। ବିଷାଦଗ୍ରସ୍ତ ସୁଶାନ୍ତଙ୍କ ଆତ୍ମହତ୍ୟା ଖବର ତାଙ୍କ ସମ୍ପର୍କୀୟଙ୍କୁ ଗଭୀର ଦୁଃଖ ପହଞ୍ଚାଇଛି। କେବଳ ସେତିକି ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁଶାନ୍ତଙ୍କ ମୃତ୍ୟୁର ଦୁଃଖ ସମୟରେ ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କର ବି ମୃତ୍ୟୁ ଘଟିଛି। ଜାଣିବାକୁ ମିଳିଛି ଯେ ମୁମ୍ବାଇର ଭିଲାପାର ଶ୍ମଶାନରେ ସୁଶାନ୍ତଙ୍କର ଶେଷକୃତ୍ୟ ଚାଲିଥିବା ବେଳେ ଏପଟେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କର ପତ୍ନୀଙ୍କର ସୁଧା ଦେବୀଙ୍କର ପରଲୋକ ଘଟିଛି। ନମ୍ବର 8, କରୋନା ନିୟନ୍ତ୍ରଣ ପାଇଁ ଖୋର୍ଦ୍ଧା ସବ୍‌ଡିଭିଜନରେ ନୂଆ କଟକଣା। ଅପରାହ୍ନ 2ଟାରୁ ପରଦିନ ସକାଳ 6ଟା ଯାଏଁ ଦୋକାନ ବଜାର ବନ୍ଦ। କରୋନା ନିୟନ୍ତ୍ରଣ ପାଇଁ ଖୋର୍ଦ୍ଧା ସବ୍‌ଡିଭିଜନ ନୂଆ କଟକଣା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ସୂଚନା ଦେଇଛନ୍ତି। ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ। ତେବେ ଅପରାହ୍ନ 2ଟାରୁ ପରଦିନ ସକାଳ 6ଟା ଯାଏଁ ଦୋକାନ ବଜାର ବନ୍ଦ ରହିବ। ଔଷଧ ଏବଂ ପେଟ୍ରୋଲ ପମ୍ପ ବ୍ୟତୀତ ସବୁ ଦୋକାନ ବଜାର ବନ୍ଦ ରହିବ। ତେବେ ଜୁନ୍ 30 ଯାଏଁ ଏ କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ସୂଚନା ଦେଇଛନ୍ତି। ତେବେ ଭୁବନେଶ୍ୱର ମହାନଗର ନିଗମ ପାଇଁ ଏ କଟକଣା ଲାଗୁ ହେବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 9, ପୁଣି 108 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4163କୁ ବୃଦ୍ଧି। ରାଜ୍ୟରେ ପୁଣି 108 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4163କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 13 ଜଣ ସ୍ଥାନୀୟ ସଂକ୍ରମିତ ଥିବା ବେଳେ ଅବଶିଷ୍ଟ 95 ଜଣ ସଙ୍ଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। କୋଲକାତାରେ ଆମ୍ଫାନ କାମରୁ ଫେରିଥିବା 16 ଜଣ ଅଗ୍ନିଶମ କର୍ମଚାରୀ ବି ଆଜି କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 15ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଜଣାପଡ଼ିଛି। ନମ୍ବର 10, ଘଣ୍ଟା ମୁକୁନ୍ଦପୁର ପାଟଣା ପଞ୍ଚାୟତରେ 36 ଘଣ୍ଟା ସଟ୍ଡାଉନ୍। କେନ୍ଦୁଝର ଜିଲ୍ଲା ଘଣ୍ଟା ମୁକୁନ୍ଦପୁର ପଞ୍ଚାୟତରେ 36 ଘଣ୍ଟା ସଟ୍ଡାଉନ୍। ସୋମବାର ଦିନ ସନ୍ଧ୍ୟା 7ଟା ବୁଧବାର ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସେହିପରି ଆଜିଠାରୁ ଖୋର୍ଦ୍ଧା ସବ୍‌ଡିଭିଜନରେ 16 ଘଣ୍ଟିଆ ସଟ୍ଡାଉନ୍ କରାଯାଇଛି। ନମ୍ବର 11, ବଜାରକୁ ଆସିଲା ampere Magnus pro electric scooty. ମାତ୍ର 6 ଘଣ୍ଟା ଚାର୍ଜରେ ଚାଲିବ 100 କିଲୋମିଟର। ଦିନକୁ ଦିନ ପେଟ୍ରୋଲ ଦାମ ବଢ଼ିବାରେ ଲାଗିଛି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି କିପରି ନିଜ ଧନକୁ ସଞ୍ଚୟ କରିବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏଭଳି ସ୍ଥଳେ ଗାଡ଼ି ଧରି ବାହାରିବା ପାଇଁ ଲୋକେ ଏବେ ଚିନ୍ତାରେ। ପେଟ୍ରୋଲ ଦାମରୁ ବଞ୍ଚିବା ପାଇଁ ଲୋକେ ଏବେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ବ୍ୟବହାର କରିବାକୁ ଲାଗିଲେଣି। ଇଲେକ୍ଟ୍ରିକ୍ ଗାଡ଼ି ତିଆରି କରୁଥିବା କମ୍ପାନୀ ଆମ୍ପିୟର ଇଲେକ୍ଟ୍ରିକ୍ ତରଫରୁ ଭାରତରେ ମ୍ୟାଗ୍ନସ୍ ପ୍ରୋ ସ୍କୁଟରକୁ ଭାରତରେ ଲଞ୍ଚ କରିଛି। ଲକଡାଉନ୍ କାରଣରୁ ଏହାକୁ ଡିଜିଟାଲ ପ୍ଲାଟଫର୍ମରେ ଲଞ୍ଚ କରାଯାଇଛି। ନମ୍ବର 12, ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟରେ ରୁଜୁ ମାମଲାରେ ଇଣ୍ଟରଭେନସନରେ ପିଟିସନ ହେଲେ ମୁସଲିମ ଶ୍ରଦ୍ଧାଳୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।